ସିଏ ଉତ୍ତର ଦେବ, ଭଗବାନ କେଉଁଠି ନାହାନ୍ତି କହ। କାରଣ ଯିଏ ସୀମିତ ସ୍ଥାନରେ ରହିବ, ସେ କେଉଁ ସ୍ଥାନ? ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ। ତେଣୁ ଭଗବାନ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ, ସର୍ବତ୍ର ସର୍ବବ୍ୟାପ୍ତ ଭଗବାନ। ଏ କଥା ମଧ୍ୟ ସେଥିପାଇଁ କୁହାଯାଏ ସେ ଅସୀମ ଅନନ୍ତ ବୋଲି। ବୀର ଦର୍ପରେ ଶ୍ରଦ୍ଧା ସୁମନର ସହିତ ଚୁନରା ସେବକ ବା ଧ୍ୱଜାବନ୍ଧା ସେବକ କ୍ଷିପ୍ର ଗତିରେ ନୀଳଚକ୍ରକୁ ଅତିକ୍ରମ କରିଗଲେ। ମାନେ ଆଜିର ତାଙ୍କର ଗତି ଆପଣ ନିଜେ ଦେଖିଲେ। କର୍ଣ୍ଣିକା ଉପରେ ପହଞ୍ଚି ଯାଇ ପ୍ରଣାମଟିଏ କରି, ସଂସାରର ମଙ୍ଗଳ ପ୍ରାର୍ଥନା କରି, ପ୍ରଭୁଙ୍କର ସ୍ୱରୂପ ପତିତପାବନ ବାନା ତଳେ ହାତ ଦୁଇଟିକୁ ଟେକି ପ୍ରଭୁଙ୍କ ପାଖରେ ସେ ନିଜର ସେବାକୁ ଅର୍ପଣ କରିଦେଲେ। ଯୋଉ ଧର୍ମ କୁହାଯାଏ, ଧର୍ମ ପାଳନ କରିବା, ଯେତେବେଳେ ନିଜର କର୍ମକୁ ପ୍ରଥମେ ଭଗବାନଙ୍କୁ ଅର୍ପଣ କରିଦେବେ, ସେଇ ସର୍ବଶ୍ରେଷ୍ଠ ଧର୍ମ, ଆଉ କିଛି ଧର୍ମ ନଥାଏ। ଯାହା ଆପଣ କରିବେ, ଭଗବାନଙ୍କୁ ଅର୍ପଣ କରିଦେବେ କର୍ମକୁ, ସେ ସର୍ବଶ୍ରେଷ୍ଠ ଧର୍ମ ହେଇଯିବ। ତେଣୁ ଆଜି ତାଙ୍କର କର୍ମ କ'ଣ? ଧ୍ୱଜା ପରିବର୍ତ୍ତନ କରିବେ, ସେବା ସିଏ ତାଙ୍କର କାମ। ତାଙ୍କର ପତାକା, ଗତକାଲିର ପତାକାକୁ ଲାଗି କରି ଆଜିର ପତାକାକୁ ଅକ୍ଷୟ ଦଣ୍ଡର ସେ ଶୀର୍ଷ ଭାଗରେ ପୁନଃ ରୁନ୍ଧିବେ ଏବଂ ଲାଗି କରିବେ। ଏ କାମକୁ କରିବା ପାଇଁ, ଏ ସେବାକୁ କରିବା ପାଇଁ ପ୍ରଭୁଙ୍କ ପାଖରେ ସମର୍ପିତ ହେବା ଆବଶ୍ୟକ, ପ୍ରଭୁଙ୍କୁ ଜଣେଇବା ଆବଶ୍ୟକ। ପ୍ରତିଦିନ ସେବା ହେଉଛି, ଏ ପ୍ରତିଦିନ ଜଣେଇବେ। ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ଖୋଜିବା ଦରକାର, ପ୍ରତି ମୁହୂର୍ତ୍ତରେ ଜଣେଇବା ଦରକାର। ଯାହା କିଛି ମୁହୂର୍ତ୍ତ ମୁହୂର୍ତ୍ତକରେ ଯାହା କିଛି ହେଉଛି, ଭଗବାନଙ୍କୁ ଜଣେଇବା ଆବଶ୍ୟକ। ଯିଏ ଏଭଳି ଚିନ୍ତାରେ ରହିଥାନ୍ତି, ଏ ସାଧନାକୁ ଆଦରି ନେଇଥାନ୍ତି, ସେମାନେ କ'ଣ ଭଗବାନଙ୍କ ଠାରୁ ଦୂରେଇ ଯାଆନ୍ତି? କେବଳ ଆମେ ଦୂରେଇବା, ଭଗବାନ ସଦାବେଳେ ତାଙ୍କ ହାତ ପ୍ରସାରିତ କରିଛନ୍ତି ଆମକୁ ନିକଟରେ ରଖିବାକୁ। ଦୁଇ ହାତ ତାଙ୍କର ଆଗକୁ ଆସିଛି କେବଳ ଉଦ୍ଧାର ପାଇଁ। ପତିତପାବନ ବାନା ଆଜି ଫର ଫର ହେଇ ଉଡ଼େଇବାକୁ ନିର୍ଦ୍ଦେଶ ଦେଇଛନ୍ତି କେବଳ ଉଦ୍ଧାର ପାଇଁ। ନୀଳଚକ୍ରକୁ ଶୀର୍ଷ ଭାଗରେ ସ୍ଥାପନା କରିଛନ୍ତି କେବଳ ଉଦ୍ଧାର ପାଇଁ। ଉଦ୍ଧାର କାହାକୁ ନା ତାଙ୍କର ସୃଷ୍ଟିରେ ସମସ୍ତ ପ୍ରାଣୀକୁ ସେ ଉଦ୍ଧାର କରନ୍ତି, ଯିଏ ପତିତ ସ୍ୱୀକାର କରିଥାଏ, ଯିଏ ନିଜକୁ ନ୍ୟୁନ ସ୍ୱୀକାର କରିଥାଏ, ଯିଏ ନିଜକୁ ଅଧମ ସ୍ୱୀକାର କରିଥାଏ। ତେଣୁ ସ୍ୱୀକାର ନିଜ ଉପରେ ସ୍ୱାଧୀନତା, ସ୍ୱୀକାର ନିଜ ସ୍ୱାଧୀନତା। ଆପଣ କ'ଣ ଭାବିବେ, ଭଗବାନ ମଧ୍ୟ ଆପଣଙ୍କୁ ନିର୍ଦ୍ଦେଶ ଦେବେ ନାହିଁ, କାରଣ ଭଗବାନ ମଣିଷକୁ ଭାବିବାର ସ୍ୱାଧୀନତା ହିଁ ଦେଇ ଦେଇଛନ୍ତି। କେବଳ ଦେଖିବେ ସିଏ କ'ଣ ଭାବୁଛି। ସ୍ୱାଧୀନତା, ଭାବିବାର ସ୍ୱାଧୀନତା ଏ ଭଗବାନ ପ୍ରଦାନ କରିଛନ୍ତି। କିଏ କ'ଣ ଭାବିବ ଆପଣ ମନା କରିପାରିବେ ନା ଜାଣିପାରିବେ ମୁଁ କ'ଣ ଭାବୁଛି, ଆପଣ କ'ଣ ଭାବୁଛନ୍ତି? ପରସ୍ପର ମଧ୍ୟରେ ସମ୍ମୁଖ ଭାଗରେ ଦୁଇ ଜଣ ବ୍ୟକ୍ତି ଠିଆ ହେଇଥିବେ, ସିଏ ତା ମୁହଁକୁ ଚାହିଁବ, ଇଏ ତା ମୁହଁକୁ ଚାହିଁବ। କେବଳ ଶବ୍ଦରୁ ବା ଶରୀରର ଅଙ୍ଗ ଭଙ୍ଗୀରୁ, ସଂକେତରୁ ଯାହା ବୁଝିପାରିବ, କିନ୍ତୁ ଭାବନା ଭିତରେ କ'ଣ, ସେ ଅନ୍ତର ଭିତରେ କ'ଣ ରଖିଛି, କିଏ ଜାଣିପାରିବେ? ତେଣୁ ଏ ସମ୍ପୂର୍ଣ୍ଣ।